ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ବିକ୍ଷୋଭ। 7 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସତ୍ୟ ଭାଇ ଜିନ୍ଦାବାଦ।
ପ୍ରଦେଶ କଂଗ୍ରେସ କମିଟି ଡାକରାରେ ବ୍ଲକ କଂଗ୍ରେସ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦରର ଅହେତୁକ ବୃଦ୍ଧି, ଅମ୍ଫାନ ବାତ୍ୟା ପ୍ରଭାବିତଙ୍କୁ ତୁରନ୍ତ ସହାୟତା ପ୍ରଦାନ, ସୋସାଇଟିଗୁଡ଼ିକରେ ଧାନ କିଣାରେ ହେଉଥିବା ଚଞ୍ଚକତା ଆଦିକୁ ବିରୋଧ କରାଯାଇଛି। ଜଳେଶ୍ୱରପୁର କଂଗ୍ରେସ କାର୍ଯ୍ୟାଳୟରୁ ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ସରକାରୀ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ସନ୍ତୋଷ ଜେନା ପ୍ରମୁଖଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଏହି ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ପ୍ରଥମ ଦାବି ହେଉଛି ତୈଳ ଦର ହ୍ରାସ। ଦ୍ୱିତୀୟ ଦାବି ହେଉଛି ସବୁ ପ୍ରବାସୀମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଉ। ତୃତୀୟ ଦାବି ହେଉଛି ପ୍ରବାସୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଚତୁର୍ଥ ଦାବି ହେଉଛି ପ୍ରବାସୀମାନଙ୍କୁ 3 ମାସ ମାଗଣା ଚାଉଳ ଦିଆଯାଇଛି, ସେଇଟା ଆଉ 3 ମାସ ବଢ଼ାଇକରି 6 ମାସ ପାଇଁ ଚାଉଳ ଦିଆଯାଉ। ଏବଂ ଚତୁର୍ଥ ଦାବି ହେଉଛି ଅମ୍ପନ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ପ୍ରଦାନ କରାଯାଉ। ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଯେଉଁ ବ୍ୟାପକ ହେରଫେର ହେଇଛି ଭୋଗରାଇ ବ୍ଲକରେ, ତାର ତଦନ୍ତ କରାଯାଇକରି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ସାମିଲ କରାଯାଉ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ, କର୍ମଚାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।